କେଜାଣି ଆଜ୍ଞା କି ଯୁଗ ହେଲା, ଆପଣ ଯୁଆଡ଼େ ଅନେଇବେ ଗାଡ଼ିମୟ ସଂସାର। ଆଗରେ ଗାଡ଼ି, ପଛରେ ଗାଡ଼ି, ଚାରି ଦିଗରେ ଗାଡ଼ି। ମୋ ବୋଉ, ଇଏ ଗାଡ଼ି ଦେଖି ଦେଖିକି ମାନେ ଆପଣ ପୁରା ଆଖତା ମାଖତା ହେଇଯିବେ, ଅଣନିଶ୍ୱାସ ହେଇଯିବେ। ଆଉ ପରିସ୍ଥିତି ଏମିତି ହେଲେ କେଉଁ ମୁହୂର୍ତ୍ତରେ କେଉଁ ଗାଡ଼ି କାହା ଉପରକୁ ଚଢ଼ିଯିବ, କାହାକୁ ଉପରକୁ ନେଇଯିବ, କିଛି କହିହେବନି। ବୁଝିପାରୁଛନ୍ତି ଆମେ କ'ଣ କହିବାକୁ ଚାହୁଁଛୁ ବନ୍ଧୁ? ରାସ୍ତା ସାରା ଗାଡ଼ି, ଏପଟରୁ ସେପଟ ରାସ୍ତା ପାର ହେବା ଗୋଟେ କାଠିକର ପାଠ ହେଲାଣି। ଇଏ ତ ଠିକ୍ ଅଛି, ମାନେ ବହୁତ ଲୋକଙ୍କ ପାଖରେ ବହୁତ ପଇସା ହେଲାଣି, ବହୁତ ଗାଡ଼ି ରାସ୍ତାରେ ବୁଲୁଛି। କିନ୍ତୁ ୟା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବିଶ୍ୱାସ କରନ୍ତୁ ମାନେ ଦରକାର ହେଉଛି, ମାନେ ପେଟ୍ରୋଲ ଡିଜେଲ ଇଲେକ୍ଟ୍ରିକ୍ ମିଶେଇକି ବାମ୍ଫ ଦରକାର ହେଉଛି। ଆପଣ କହିବେ କ'ଣ କଲେ ସିଏ? ନାଇଁ ନାଇଁ, ସିଏ ତାଙ୍କୁ ଯେମିତି ମାନେ ରାଜ ରାସ୍ତାଟା ତାଙ୍କ ଫାଦର ସମ୍ପତ୍ତି ଆଉ। ହଁ, ସିଏ ତାଙ୍କର ଯୋଉଠି ଇଚ୍ଛା ହେଲା ସେଇଠି ଗାଡ଼ି ଠିଆ କରିଦେଲେ, ସେ ଚାଲେ ତାଙ୍କ ବାଟରେ, କୁଆଡ଼େ ଗଲେଣି, କାହାକୁ ଅସୁବିଧା ହେଉଛି ନ ହେଉଛି ତାଙ୍କର কোনো ଟେନସନ୍ ନାହିଁ, ପରବାହ ନାହିଁ। ଆପଣ ଭୁବନେଶ୍ୱର ଜୟଦେବ ବିହାରରୁ କଟକ ଭାଇଆ ନନ୍ଦନକାନନ ଯେଉଁ ରାସ୍ତାଟା, ଟିକେ ତାକୁ ଅନୁଧ୍ୟାନ କରନ୍ତୁ, କିଭଳିଆ ଭିଡ଼ ଆପଣମାନେ ଜାଣିଥିବେ। କମିଶନରେଟ୍ ପୁଲିସ ଏଇ ରାସ୍ତାରେ ପାର୍କିଂକୁ ବେଆଇନ ଘୋଷଣା କରିଛି, ଏଠି କେହି ପାର୍କିଂ କରିପାରିବେନି ରାସ୍ତା ଉପରେ। କିନ୍ତୁ ଗଜପତି କିଛି ଅଛନ୍ତି, ହଁ ଆମ ବାହନ ଆମେ ରାସ୍ତାରେ ଛିଡ଼ା କଲେ ତମର କ'ଣ ଗଲା? ଯଦି ଲୋକଙ୍କର ଅସୁବିଧା ହେଉଛି ଲେଟ୍ ଦେମ୍ ସଫର, ଭାଡ଼ ମେ ଯାଅ। ଆଉ ଆପଣ ଜାଣିଥିବେ ଆମ ଟ୍ରାଫିକ୍ ପୁଲିସ ଭାଇ, ସେ କିଛି ଝାଡ଼ଫୁଙ୍କ ଶୁଣୁନାହାନ୍ତି, ରାଢ଼ରେ ବଢ଼ିଆ ହେଇଛି, ଜୟ ଜଗନ୍ନାଥ, ଆପଣମାନଙ୍କୁ ଏକଦମ ମାନେ ଜଗନ୍ନାଥ ଆଶୀର୍ବାଦ କରିବେ। ସେ ଗାଡ଼ି ଯେଉଁଠି ଠିଆ ହେବା ଦେଖିଦେଲେ ଓ ତାଙ୍କ ହଟ ଚଳିଲା। ଆଉ ସେ ଆପଣ ଦୃଶ୍ୟ ଦେଖୁନାହାନ୍ତି। ରିକଭରି ଭ୍ୟାନ୍ ଧରିକି ତୁରନ୍ତ ସେଠି ହାଜର, ଫଟୋ ଉଠିଲା, ଗାଡ଼ି ବି ରାସ୍ତାରୁ ଉଠିଲା। ଏବେ ଗାଡ଼ିକି ଘୋଷାଡ଼ିକି ନେଇକି ଥାନାରେ ଫୋପାଡ଼ି ଦେବେ। ଆଉ ଗୋଟେ ଦୃଶ୍ୟ ବି ଦେଖନ୍ତୁ, ସମାନ ଅବସ୍ଥା। ଇଏ ଗାଡ଼ି ମାଲିକ ମହୋଦୟ ସମୀପେଶୁ ଗାଡ଼ି ଠିଆ କରିଦେଇକି କୁଆଡ଼େ ଗୋଟେ ଯାଇସିନ୍ତି। ବନ୍ଧୁ, ଏଇ ଦୁଇଟା ଦୃଶ୍ୟ ଉତ୍ତୋଳନ କରାହେଇଛି ଦୁଇଟା ଅଲଗା ଅଲଗା ବାର ପାଖରୁ। ବୁଝ କଥା ଏଠି, ଆଲୋ ମୋ ବୋଉ, ଏଠାରେ ମଧ୍ୟ ଢକଲମ ବାବୁଙ୍କର ଉପସ୍ଥିତି ଅଛି। ତାହେଲେ ଓକେ, କିଏ ଜାଣେ, ଜାଣିନୁ ହେଇଥିବ, କ'ଣ ହେଇଥିବ ଜଣା ନାହିଁ। ପୁଲିସ ଭାଇମାନେ ଠିକ୍ ଜାଣିଛନ୍ତି କେଉଁ ଜାଗାରେ ବେଶୀ ଗାଡ଼ି ପାର୍କିଂ ହେଉଛି ନୋ ପାର୍କିଂ ଜୋନ୍ରେ, ସେ ଅନୁଯାୟୀ ସିଏ ବି ଫୁଲ୍ ପ୍ରସ୍ତୁତ। ଗାଡ଼ି ମାଲିକ ଗାଡ଼ି ଥୋଇକି କୁଆଡ଼େ ଯାଇଛନ୍ତି କିଛି କହିହେବନି। ପୁଲିସ ବି କିଛି ସମୟ ଅପେକ୍ଷା କରୁଛି, ମାଲିକମାନଙ୍କୁ ଖୋଜୁଛି। ଯଦି କେହି ଆଇଲେ ଆଇଲେ ଭଲ କଥା, ନ ଆଇଲେ ଫଟୋ ଉଠା, ଗାଡ଼ି ଭିଡ଼ି ନେଇକି ଥାନାରେ ଡିପୋଜିଟ୍ କର। ଇଏ ଡେଲିକା ଡେଲି ନୀତିଦିନିଆ ଘଟଣା ଆଜ୍ଞା। ଯାହା ଆପଣ କରନ୍ତୁ, ଆମ ଗାଡ଼ି ଟାଣନ୍ତୁ, ଫଟୋ ଉଠାନ୍ତୁ, ଫାଇନ୍ ପକାନ୍ତୁ, ଆମେ କିନ୍ତୁ ଗାଡ଼ି ପାର୍କିଂ କରିବୁ, ଗାଡ଼ି ପାର୍କିଂ କମୁ ନାହିଁ। ଲାଇଭ୍ ଚିତ୍ର ତ ଦେଖିଲେ, ଆମେ କ'ଣ କହିବୁ? ହେ ଚାରିଚକିଆ ମାଲିକମାନେ, ଦୟାକରି ଟିକେ ନିଘା ରଖନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ, ରାସ୍ତା ଉପରେ ବେଆଇନ ପାର୍କିଂ କରନ୍ତୁ ନାହିଁ କି ତଣ୍ଡ ଗଣନ୍ତୁ ନାହିଁ। ପାର୍କିଂ ସେଇଠି କରନ୍ତୁ ଯେଉଁଠି ପାର୍କିଂ ପାଇଁ ଅନୁମତି ଦିଆହେଇଛି। ନହେଲେ ଆଉ କ'ଣ, ନହେଲେ ବାହନ ଖୋଜୁଥିବେ, ଭିତରକୁ ଯାଇଥିବେ, ଆଇଲା ବେଳକୁ ଗାଡ଼ି ନାହିଁ। ଆରେ ହେ, ଏଇଠି ଥିଲା, କୁଆଡ଼େ ଗଲା? ଚାବି ମୋ ପାଖରେ, ଗାଡ଼ି କୁଆଡ଼େ ଗଲା? ଦେଖିଲା ବେଳକୁ ଗାଡ଼ି ଯାଇକି ଥାନାରେ ହାଜର। ଦେଖୁଛୁ ତା, ଦେଖୁଛୁ ତା। ଏ ଭିଡ଼ିଓ ଏଇଥିପାଇଁ ଦେଖେଇଲୁ ଆଜ୍ଞା, ଲୋକ ଟିକେ ସଚେତନ ହୁଅନ୍ତୁ। ଆଉ ଯଦି ସଚେତନ ନ ହେବେ, ଜଗନ୍ନାଥଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବୁ, ପ୍ରଭୁ ହେ ଆମ ଲୋକଙ୍କୁ ଟିକେ ଟିକେ ସଚେତନ କର, ଆଉ କିଛି କଥା ନାହିଁ।